ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ତେବେ କେଉଁ ଦିଗରେ ଗତି କରିବ ଏବଂ ପ୍ରଭାବ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ଏହା ଭିତରେ ମନ୍ନାର ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ ଇଏ ସିଷ୍ଟମ କଣ ଏବଂ କିଭଳି ଭାବରେ, କେଉଁ ଦିଗରେ, କଣ କୁହାଯାଉଛି, ପୂର୍ବାନୁମାନ କଣ ଏ ବାବଦରେ?
ନାଇଁ, ଶ୍ରୀଲଙ୍କା ଆଉ ତାମିଲନାଡୁ ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ରହିଛି। କିନ୍ତୁ ସେ ଘୂର୍ଣ୍ଣିବଳୟଟା ସ୍ଲୋଲି ତାର ମୁଭମେଣ୍ଟ ରହିବ, କାରଣ ଆମର ଓଡ଼ିଶା ଉପରେ ଗୋଟେ ଟ୍ରାପ୍ ଲାଇନ୍ ଅଛି, ଯୋଉଟା କି ବଙ୍ଗୋପସାଗର ଆଡକୁ ମୁଭମେଣ୍ଟ କରୁଛି, ପୂର୍ବ ଆଡକୁ। ସେ ଟ୍ରାପ୍ ଲାଇନ୍ କମ୍ପ୍ଲିଟଲି 12 ତାରିଖରେ ଦୁର୍ବଳ ହବ, କାରଣ ତାର ଯୋଉ ଏକ୍ଜିଟ୍ ପାର୍ଟଟା ରହୁଛି, ତାର ୱିଣ୍ଡ ସ୍ପିଡ ଅଧିକା ରହୁଛି, ଯାହାଫଳରେ କି ମ୍ୟାକ୍ସିମମ୍ ଇଏଟା ବେ ଅଫ ବେଙ୍ଗଲରେ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଯାକେ ଫେଲି ରହିଛି, ଯାହାଫଳରେ ଏ ସିଷ୍ଟମଟା ଏତେଟା ଇମିଡିଏଟଲି ହବନି। କିନ୍ତୁ 12-13 ତାରିଖ କି ଲଘୁଚାପ ହେଇପାରେ। ତାପରେ ତାର ମୁଭମେଣ୍ଟ ରହିବ, କିନ୍ତୁ ମୁଭମେଣ୍ଟ ବର୍ତ୍ତମାନ ଏତେ ଏକ୍ଜାକ୍ଟଲି ଆକଳନ କରିହଉନି, କାରଣ ଟ୍ରାପ୍ ଫଳରେ ସେ ଏତେ ଫାଷ୍ଟ ମୁଭମେଣ୍ଟ ହବନି। ଆଇଦର ସେ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗକୁ ପଶି ଯାଇପାରେ। ଯଦି ବେଶୀ ଘନୀଭୂତ ହବନି ବା ଡିପ୍ରେସନ, ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ ଯାଇପାରେ। କିନ୍ତୁ ସେ ମୁଭମେଣ୍ଟ ଆରବ ସାଗର ଆଡୁ ତାର ରହୁଛି, କିନ୍ତୁ ବଙ୍ଗୋପସାଗରରେ କାହିଁ ଉତ୍ତର ଆଡୁ ତାର ମୁଭମେଣ୍ଟ ନାହିଁ।
ଓକେ, ପ୍ରଭାବ ବିଶେଷ ଭାବରେ ଆପଣ କଣ ଦେଖୁଛନ୍ତି, ୟାର ପ୍ରଭାବ କଣ ପଡିପାରେ?
ଆମର ଏଠି ଓଡ଼ିଶାରେ ଟେମ୍ପରେଚର ବଢିପାରେ 14-15 ତାରିଖ ଠୁ, କାରଣ ସେ ସିଷ୍ଟମ ଫଳରେ ସପୋର୍ଟ କରିବ ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବା ପାଇଁ ସିଷ୍ଟମ ଆଡକୁ। ହେଲେ ସେଥିରେ ଅଧିକ ଗରମ ଏବଂ ଶୁଷ୍କ ପବନ ଆସିଲେ ଆମର ଏଠି ଲୋକାଲି ବି ଆକାଶ ମେଘମୁକ୍ତ ରହିବ, କାରଣ ଗୋଟେ ଜାଗାରେ ସିଷ୍ଟମ ରହିଲେ ତାର ଡିଷ୍ଟାନ୍ସ ଲୋକେସନରେ ଥୋଡା ବହୁତ କ୍ଲାଉଡ ଫର୍ମେସନ ସମ୍ଭାବନା କମ ରହିବ ଆଉ ଟେମ୍ପରେଚର ବଢିବ। କିନ୍ତୁ ସେ ସିଷ୍ଟମ ଦୁର୍ବଳ ହେଲା ପରେ ପୁଣି ଆନାଦର ସିଷ୍ଟମ ବଙ୍ଗୋପସାଗରରେ ଜେନେରେଟ କରିପାରେ।
ଏ ଯାହା କୁହାଯାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଟିକେ ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ସାହୁ।
ନା, ସେ ମଡେଲ ଯୋଉ ଦଉଛନ୍ତି, କିନ୍ତୁ ଅନ୍ୟ ଗୁଡା ପାରାମିଟର ତାକୁ ସେ ସପୋର୍ଟ କରୁନି। ମଡେଲ ଆକ୍ଚୁଆଲି କନଫ୍ୟୁଜ କରୁଛନ୍ତି ବିଭିନ୍ନ ସମୟରେ, ବିଭିନ୍ନ ପ୍ରକାର ଦେଲା ଫଳରେ ଏଇଟା କନଫ୍ୟୁଜ କରୁଛି, କାରଣ ଦିଟା ତିନିଟା ମଡେଲର କୌଣସି ସିମିଲାରିଟି ରହୁନି। କାରଣ ଯଦି ସିଷ୍ଟମ ଗୋଟିଏ ଥାନ୍ତା, କାରଣ ନିଶ୍ଚିତ, କାରଣ ଏଇଟା ଦୁର୍ବଳ ସିଷ୍ଟମ, ଯାହାଫଳରେ କି ଫ୍ଲକ୍ଚୁଏଟ କରୁଛି। ଯଦି ସିଷ୍ଟମ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ତାର ଏତେଟା ମାନେ ଭାରିଏସନ ହଅନ୍ତାନି। ସିଷ୍ଟମ ୱିକ୍ ଅଛି, ଯାହାଫଳରେ କି ଭାରିଏସନ ରହୁଛି। କିନ୍ତୁ ଆପଣଙ୍କୁ 14-15 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହବ। ତଥାପି ଏ ସିଷ୍ଟମ ମ୍ୟାକ୍ସିମମ୍ 15 ତାରିଖ ଭିତରେ ଆନ୍ଧ୍ର ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡୁ ଉପକୂଳରେ ସ୍ଥଳଭାଗକୁ ପଶି ଯାଇପାରେ, କିନ୍ତୁ ସେତେବେଳକୁ ସେ ଡିପ୍ରେସନ ବା ଡିପ୍ ଡିପ୍ରେସନ ଥିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯଦି ଆମେ ଡେଟ୍ ୱାଇଜ ଆନାଲିସିସ୍ କରିବା, ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ କୋଉ ତାରିଖରୁ ଆମେ ଅନୁଭବ କରିପାରିବା? କୋଉ ତାରିଖରୁ ଓଡ଼ିଶାରେ ପାଗର ପରିବର୍ତ୍ତନର ଅନୁଭବ କରାଯାଇପାରିବ?
ନାଇଁ, ଓଡ଼ିଶାରେ ଆଜିକାଲି କାଳବୈଶାଖୀର ସମ୍ଭାବନା ରହୁଛି। ତାପରେ କାଳବୈଶାଖୀ ଓଡ଼ିଶାରେ କମିଯିବ। ଟେମ୍ପରେଚରର ପ୍ରଭାବ ରହିବ 14 ତାରିଖଠୁ, 13ରୁ ରହିବ, କିନ୍ତୁ ଏତେ ଜଣା ପଡିବନି। 14 ତାରିଖଠୁ ଟେମ୍ପରେଚର ପ୍ରଭାବ ରହିବ। କିନ୍ତୁ ଏ ସିଷ୍ଟମ ଯୋଉ ରହିଛି, କାରଣ ଏଟା ଟ୍ରାନଜିସନ ପିରିୟଡ, ଗୋଟେ ଆପଣଙ୍କର ହଟ୍ ୱେଦର ସିଜନ ଯାଉଛି, ତାପରେ ମନସୁନ ସିଜନ ଆସିବ। ଏଇ ସମୟରେ ବିଭିନ୍ନ ପ୍ରକାର ସିଷ୍ଟମ ଫର୍ମ କରେ, କିନ୍ତୁ ଏଟା ଅପେକ୍ଷା କରିବାକୁ ପଡିବ, 14-15 ତାରିଖ ବେଳକୁ କ୍ଲିୟର ହବ। କିନ୍ତୁ ଏ ସିଷ୍ଟମ ଆମର ଓଡ଼ିଶା ଆଡକୁ ଆସିବାର ସମ୍ଭାବନା କମ ରହିଛି।
ଓକେ, ଯଦିଓ 9 ତାରିଖ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ସାହୁ କାଳବୈଶାଖୀର ପ୍ରଭାବ ରହିଥିଲା, କଣ 9 ତାରିଖ ପରେ ରାଜ୍ୟବାସୀଙ୍କୁ ପୁଣି ପ୍ରଚଣ୍ଡ ଗ୍ରୀଷ୍ମତାତିର ସମ୍ମୁଖୀନ ହେବା ପାଇଁ ପଡିବ ଟିଲ୍ 14 ତାରିଖ ପର୍ଯ୍ୟନ୍ତ?
ହଁ, କାରଣ ଏଇଠୁ ଟ୍ରାପ୍ ଲାଇନ ଅଛି। ଟ୍ରାପ୍ ଲାଇନ ଫଳରେ ଆମର ଏଠି ଯଦିଓ ଖରା ରହୁଛି, କିନ୍ତୁ ଟେମ୍ପରେଚର ବେଶୀ ବଢୁନି। ଉପକୂଳ ପାର୍ଟରେ 35-36 ଜାଗାରେ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଅପ୍ ଟୁ 40 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏଇ ଟ୍ରାପ୍ ଲାଇନ 12 ତାରିଖରୁ ଦୁର୍ବଳ ହେଇଯିବ, ତାର ଆଉ ଏତେଟା ରହିବନି ତାର ଯାହାଫଳରେ କି ସପୋର୍ଟ କରିବ ଉତ୍ତର ପଶ୍ଚିମ ଦିଗରୁ ପବନ ବଙ୍ଗୋପସାଗର ଆସିବା ପାଇଁ ଥ୍ରୁ ଓଡ଼ିଶା। ସେଥିରେ ଟେମ୍ପରେଚର ବଢିବ। 13 ତାରିଖରୁ ଗ୍ରାଜୁଆଲି ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି। ଆଉ ରହିଛି, ଆଉ ଏ ସିଷ୍ଟମ ବି ଆପଣଙ୍କର 14 ତାରିଖ କି ରାତି ବା 15 ତାରିଖ ବେଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡୁ ଉପକୂଳରେ ସ୍ଥଳଭାଗ କରିଛି ହେଇପାରେ, ଆରବ ସାଗର ଆଡୁ ତାର ମୁଭମେଣ୍ଟ ରହିପାରେ।
ଓକେ, ଅର୍ଥାତ୍ 14 ତାରିଖରେ ଓଡ଼ିଶାରେ ପାଗରେ ପରିବର୍ତ୍ତନର ଅନୁଭବ ଆମେ କରିପାରିବା। 14 ତାରିଖରେ ହିଁ କିଛି ସ୍ପଷ୍ଟତା ଆସିପାରିବ, ଶ୍ରୀଯୁକ୍ତ ସାହୁ।
ଏବେ ଏମିତି ରହିବ, କିନ୍ତୁ ଆଜିକାଲି କାଳବୈଶାଖୀର ସମ୍ଭାବନା ଅଛି।
ଓକେ, ଓକେ, ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସବିଶେଷ ସୂଚନା ପାଇଁ। ତେବେ 11 ତାରିଖ ବେଳକୁ ଯାହା କୁହାଯାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ କିଛି କିଛି ମଡେଲ ଇଏ ଆକଳନ ମଧ୍ୟ କରୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ଉମାଶଙ୍କରଙ୍କର ଇଏ ପୋଷ୍ଟ ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି କି an upper air cyclone circulation lies over Gulf of Mannar and adjoining Sri Lanka, extending up to 5.8 kilometer। ଯାହା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ଯେ ମନ୍ନାର ଏବଂ ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଉମାଶଙ୍କର ମଧ୍ୟ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ। ଏବଂ ଯାହା କୁହାଯାଉଛି କି 11th May 2026 Bay of ବେଙ୍ଗଲରେ ଏହା ବେଶ ସକ୍ରିୟ ରହିବ ଏବଂ ଯେଉଁ ସାଉଥ ୱେଷ୍ଟ ବେ ଅଫ୍ ବେଙ୍ଗଲ କୁହାଯାଉଛି, ଯାହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ। ଅର୍ଥାତ୍ ବଙ୍ଗୋପସାଗର ଏ ଯେଉଁ ଲଘୁଚାପ କ୍ଷେତ୍ରର ଯେଉଁ କଥା କୁହାଯାଉଛି, 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏ ଲଘୁଚାପ ହୋଇପାରେ, କିନ୍ତୁ କେଉଁ ଦିଗରେ ଗତି କରିବ, ପ୍ରଭାବ କଣ ରହିବ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ। ଏବଂ ମନ୍ନାର ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ଅନେକ ମଡେଲ ଇଏ ମଧ୍ୟ ଆକଳନ କରୁଛନ୍ତି ଯେ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ଯାହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ। କିଛି କିଛି ମଡେଲ ଇଏ ମଧ୍ୟ ଆକଳନ କରୁଛନ୍ତି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରୁଛନ୍ତି। ଯଦିଓ ସ୍ପଷ୍ଟତା ଏ ଦିଗରେ ଆସିବାକୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମନ୍ନାର ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଯଦିଓ ରାଜ୍ୟରେ ଆମେ ଦେଖିବା କି ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ବିଗତ ଦିନମାନଙ୍କରେ ରହିଛି ଏବଂ ତାତି ବିଶେଷ ଭାବରେ କମ୍ ପରିଲକ୍ଷିତ ହେଉଛି। ଯେତେବେଳେ 45 ଡିଗ୍ରୀ, ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କରିଥିଲା ତାତି ଏବଂ ରାଜ୍ୟବାସୀ, ପଶ୍ଚିମ ଓଡ଼ିଶାବାସୀ ଆକ୍ତାମାକ୍ତା ହୋଇଥିଲେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ। ଏବଂ ବିଗତ ଦିନମାନଙ୍କରେ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ତାତିରୁ ଆଶ୍ୱସ୍ତି ଆଣିଛି। କିନ୍ତୁ ୟା ପରେ କୁହାଯାଉଛି କି 11 ତାରିଖ ପରେ ହୁଏତ ତାତି ପୁଣି ଫେରିପାରେ, କିନ୍ତୁ ଏ ଲଘୁଚାପ ନେଇ 14 ତାରିଖ ପରେ ସ୍ପଷ୍ଟତା ଆସିପାରିବ।